ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଭଗବାନ ଡାକୁଛି, ଆପଣମାନେ ଏମିତି ଭଲରେ ଥାଆନ୍ତୁ। ତ ମୋ ଉପରେ ଏମିତି ଆଶୀର୍ବାଦ ଆପଣମାନେ ଏମିତି ରଖିଥାନ୍ତୁ। ତ କାଲି ସାଙ୍ଗମାନେ ହୋଲି ଥିଲା, ମୁଁ ହୋଲିର କିଛି ଭିଡ଼ିଓ ହିଁ କରିପାରିଲିନି। ଗତ 2 ଦିନ ହେଲାଣି ମୁଁ ଭିଡ଼ିଓ କିଛି ସେୟାର ହିଁ କରିପାରୁନି। ତ ମୋତେ ଆୟୁଷ ତ କିଛି କରେଇ ଦେଉନି। ମାମୁନି ଗୁଡୁ ସ୍କୁଲ ଯାଉଛନ୍ତି, ଏବେ ଏକ୍ଜାମ୍ ଚାଲିଛି, ଫାଇନାଲ୍ ଏକ୍ଜାମ୍ ଚାଲିଛି, ସରି ସାଙ୍ଗମାନେ। ତ ସେ ଦୁଇ ଜଣ ସ୍କୁଲ ଯାଉଛନ୍ତି ଆଉ ଇଏ ଆୟୁଷଟା ବି କିଛି କରେଇ ଦେଉନି। ଦୋକାନ ଆଡ଼େ ରୋଷେଇ, ଭାଇନା ତ ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି। ତ ଏକା ମୋତେ ସେ ବହୁତ ହଇରାଣ ହିଁ କରୁଛି। ମୋତେ କିଛି ଯେତେବେଳେ ବି ଟିକେ ମୋବାଇଲ ଧରିଲା ବେଳକୁ ଭିଡ଼ିଓ କରିବା ପାଇଁ, ତ ମୋବାଇଲ ଛଡ଼ାମଡ଼ା କରୁଛି ଆଉ କରେଇ ଦେଉନି ଭିଡ଼ିଓ। ତ ସେଥିପାଇଁ ସରି ସାଙ୍ଗମାନେ, ମୁଁ 2 ଦିନ ହେଲାଣି ଭିଡ଼ିଓ କିଛି କରିନଥିଲି, ତ ଅପଲୋଡ଼ ସେଥିପାଇଁ କରିନି। ତ ଆଜି ଭାବିଲି ଟିକେ କରିବା ପାଇଁ। ସକାଳୁ ବସିଲି ଯେ ଭାବିଥିଲି କରିବା ପାଇଁ, ଭାଇନା ପଳେଇଲେ ଦୋକାନ ଜିନିଷ ପାଇଁ, କାହିଁକିନା ଗୋଟେ ଦିନ ହିଁ ଛୁଟି ରହୁଛି ସଣ୍ଡେ। ଦୋକାନରେ ବହୁତ ଜିନିଷ ଖାଲି ହେଇଯାଇଥିଲା, ଗଲେ ଆଣିବା ପାଇଁ। ସିଏ ଗଲେ ସିଟି ମାର୍କେଟ ଆଣିବା ପାଇଁ। ତ ସକାଳୁ ବି ମାମୁନିର ଆଜି ହକି କ୍ଲାସ୍ ଥିଲା, ସିଏ ବି 8ଟା ବେଳେ ଗଲା, ଆଇଲା 10ଟା, 10:30ରେ ଆସିଲା। ତ ଘରେ ବହୁତ ସାରା କାମ, ଆଡ଼େ ଦୋକାନ, ଆଡ଼େ ଆୟୁଷ ଗୁଡୁ ଦୁଇ ଜଣ ମୋବାଇଲ ନେଇ ମାଡ଼ଗୋଳ ହେଲେ। ମୁଁ ତାଙ୍କୁ ଦେଇ ଦେଇକିରି ଆୟୁଷର ଟିକେ ଥିଲା ଆଜି ଚୁଡ଼ା ଗୁଣ୍ଡ ସେ ଖାଉଛି। ସାଙ୍ଗମାନେ ଜାଣିଥିବେ, ଆମ ଓଡ଼ିଆ ଘରର ଛୁଆଙ୍କୁ, ଛୋଟ ଛୁଆଙ୍କୁ ଚୁଡ଼ା ଗୁଣ୍ଡ ଦେଉଥିଲେ ଆଗେ। ଏବେ ତ ସବୁ ମା ମାନେ ଚୁଡ଼ାରେ କେତେ ଜିନିଷ ମିଶେଇକି ଦେଉଛନ୍ତି, କାଜୁ, ଆଲମଣ୍ଡ, ବାଦାମ ଯେମିତିକି। ତ ମୁଁ ଆଜି ସେଇଟା କି ଆୟୁଷର ଆଜି ସରିଯାଇଥିଲା, ମୁଁ ସେଇଟା ବି ବନେଇଲି। ଭାବିଥିଲି ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ଆୟୁଷକୁ କ'ଣ ଦେଉଛି ବୋଲି ସକାଳ ତାର ଖାଇବାଟା। ତ ସେଇଟା ବି ଆଜି କରିପାରିଲିନି, ଏଇ ଆୟୁଷଟା ଲାଗି ହିଁ କରେଇ ଦେଇପାରିଲା ନା, ତ ମୁଁ କରିପାରିଲିନି, ସରି ସାଙ୍ଗମାନେ। ନେକ୍ସଟ କେବେ ସେଇଟା କଲେ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଆଜି ହେଲା ପଖାଳ ଦିବସ। ମୁଁ ଭାବିଥିଲି ଆଜି ପଖାଳ କରିବା ପାଇଁ, ହଜବେଣ୍ଡ ପଳେଇଲେ ଦୋକାନ ଜିନିଷ ଆଣିବା ପାଇଁ, ତ ସେଥିପାଇଁ ଆଉ ପଖାଳ ବି ହେଇପାରିଲାନି। ତ କହିଲେ ମୋର ଲେଟ୍ରେ ଆସିବ, କିଛି ଦେଇ ଯାଇନଥିଲେ। ଯେହେତୁ ଆଜି ସଣ୍ଡେ, ଆଇଁଷ ନ ଖାଇଲେ ତ ଟିକେ ହେବନି। ତ ମୁଁ କହିଲି କ'ଣ କରିବା କି ରୋଷେଇ କ'ଣ କରିବି, ଦେଇ ଯାଇନା। ସିଏ ମୋତେ ଫୋନ୍ କଲେ ଯେ ନାଇଁ, ମୁଁ ବିରିୟାନୀ ପାର୍ସଲ ନେଇଯିବି, ଖାଇଦେବା। ତ ମୁଁ ଆୟୁଷର ଚୁଡ଼ା ଗୁଣ୍ଡ ବି ଭାଜିକି ଗୁଣ୍ଡ କରିଦେଲି, ମୋତେ ଟାଇମ୍ ମିଳିଗଲା ଆଜି, ତ ସେଇଟା ଗୁଣ୍ଡ କରିଦେଲି। ମୁଁ ଟିକେ ଆଜି ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡରେ ଆଜି ମେହେନ୍ଦି ଲଗେଇଥିଲି, ଦେଖିପାରୁଥିବେ କେତେ ସାଇନିଂ ଆସୁଛି। ତ ଏବେ ଏବେ ମୁଁ ଜଷ୍ଟ ହେଇଗଲାଣି, ଆସି 5ଟା, 5:30 ହେଇଗଲାଣି। ତ ମୁଁ ଜଷ୍ଟ ଏବେ ଶୋଇକିରି ଉଠି ଦୋକାନ ଜିନିଷ ସିଏ ଆଣି ଦେଇ ଦେଇକି ଯାଇଥିଲେ, ମୁଁ ତାକୁ ସଜାଡ଼ିକି ରଖି ଦୋକାନ ଆଜି ଆଉ ଖୋଲିଲିନି। ଏବେ ଜଷ୍ଟ ବର୍ଷା ହେଉଥିଲା ବାଙ୍ଗାଲୋରରେ, ତ ବର୍ଷା ଛାଡ଼ିଲା। ମାମୁନି ପାଠ ପଢ଼ୁଛି ଏକ୍ଜାମ୍ ପାଇଁ, ଆୟୁଷ ଆଉ ଗୁଡୁ ଖେଳୁଛନ୍ତି ସେଇଠି। ତ ମୁଁ ଏଇଠି ଏବେ ଆସିଲି, ତ ଝାଳ ହେଇଯାଇଥିଲି, ଘର ଦ୍ୱାର ଓଳେଇକିରି ବହୁତ କାମ କରିକି ଘର ଦ୍ୱାର ଓଳେଇ ପିଲାଙ୍କର କପଡ଼ା ସବୁ ଆଜି ହାତରେ ଧୋଇଥିଲି, ତାକୁ ବି ଟିକେ ଆଜି ସବୁ ଫୋଲ୍ଡ କରି ରଖି ଏବେ ଭାବିଥିଲି ଏଇଠି ଏବେ ଟିକେ ବସିଛି, ତ ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଭାବିଛି ଆଜି ରାତିରେ ପଖାଳଟା, ଆଜି ପଖାଳ ଦିବସ ନା, ପଖାଳଟା ନ ଖାଇଲେ ଭଲ ଲାଗିବ ନା। ତାପରେ ଏବେ ବହୁତ ଗରମ ବି ହେଉଛି ଆମ ରୁମ୍ରେ। ତ ମୁଁ ଭାବିଲି କି ଆଜି ପଖାଳ ଖାଇଦେବା। ଫୋନ୍ କରି ପଚାରିଲି ଯେ ଆମେ ପଖାଳ ଖାଇଦେବା, ପଖାଳ କରିଦେଉଛି। କହିଲେ କି ହଁ, ଭାତ ରାନ୍ଧି ଦେଇଥା, କ'ଣ ଗୋଟେ କରିବା ଆଉ। ତ ଆଇଁଷ ଆଜି ତ ସଣ୍ଡେ, ସାଙ୍ଗମାନେ ଜାଣିଥିବେ, ନନଭେଜଟା ନହେଲେ ଭଲ ଲାଗିବନି। ତ ଦେଖିବା ସେ କ'ଣ ଆଣୁଛନ୍ତି, କ'ଣ ଆଣିଲେ ହେବ, ନଚେତ୍ ଭେଜ୍ରେ ଗୋଟେ କ'ଣ କରିକିରି ଭଜା ଫଜା ପଖାଳଟା ଖାଇବୁ। ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜି ପଖାଳ ଦିବସ। ତ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜ୍ଞା, ବହୁତ ସାରା ଲୋକ ବି ପଖାଳ ଦିବସ କରିସାରିଲେଣି। ସକାଳୁ କିଏ ସବୁ କରିସାରିଥିବେ, ଖରାବେଳେ ବି କରିଥିବେ। ମୁଁ କରିନଥିଲି, ମୁଁ ଭାବିଲି କି ଏଇଟା ରାତିରେ ସେୟାର କରିବି ଆପଣମାନଙ୍କ ଭିଡ଼ିଓଟା କରିକିରି। ତ ରାତିରେ ହିଁ ଖାଇବୁ। ମୁଁ ଭାତ ରାନ୍ଧି ଦେଇଛି। ତ ମାମୁଁଙ୍କୁ ତାର ପାଠ ପଢ଼ୁଛି ଏକ୍ଜାମ୍ ପାଇଁ, ତା ବାବା ତ ଆସିନାହାନ୍ତି। ତ ଏବେ ହେଇଯିବ ସନ୍ଧ୍ୟା ଟାଇମ୍, ବର୍ଷା ବି ଧରିଛି। ଆଜି ଦୋକାନ ଖୋଲିଲିନି ବର୍ଷା ହେଉଥିଲା ବୋଲି। ଲୋକ ବି ତ ସେମିତି କିଛି ଆସିବେ ନା, ତ ସେଥିପାଇଁ ଦୋକାନ ଆଜି ଆଉ ଖୋଲିଲିନି, ଏଇଠି ବସିଥିଲି। ତ କରିଦେଲି, ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ତ ଯେହେତୁ ସାଙ୍ଗମାନେ, ତ ଭିଡ଼ିଓଟାକୁ ଏଣ୍ଡ କରିବାକୁ ହିଁ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି। ନେକ୍ସଟ ଯିବା, ସନ୍ଧ୍ୟା ଫନ୍ଧ୍ୟା ଦେବା, ତାପରେ ସବୁ କାମ ସାରି ପଖାଳ ଇଏଟା ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଦେଖନ୍ତୁ, ମୁଁ ତ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆୟୁଷ ପାଇଁ ରୁଟି କରିଦେଇଛି। ଆୟୁଷର ଏ ପାମ୍ପୁଡ଼ିଟା ହେଉଛି ବହୁତ ପ୍ରିୟ। ତ ମୁଁ ଏଇଟା ଡିମାର୍ଟରୁ ଆଣିଥିଲି। ଦେଖନ୍ତୁ, ଏବେ ମୁଁ କଲି, ତାର କଞ୍ଚା ଧରିକିରି ଖାଉଛି। ସେ ଜମା ରହିଲା ନା ଛାଣିଆ ଯାକେ, ଦିଏ ଦିଏ ମମି ବୋଲି କଞ୍ଚା ପାମ୍ପଡ଼ି ନେଇ ଖାଉଛି। ଦେଖନ୍ତୁ, ତାଙ୍କୁ ଏଇନା ଏତିକି ଯାକୁ କେତେ ସମୟ ଲାଗିବ ମାମୁନି ଗୁଡୁ ଖାଇବା ପାଇଁ। ଆୟୁଷ ତ ଖାଲି ମିଛରେ କହୁଛି ମୁଁ ଖାଇବି। ଏଇଟା ମାମୁନି ଗୁଡୁ କେତେ ସମୟ ଲାଗିବ ଖାଇବା ପାଇଁ ଦେଖନ୍ତୁ। ଚାଲନ୍ତୁ, ସେ ସନ୍ଧ୍ୟାର ଖାଇବାଟା ଏନ୍ଜୟ କରନ୍ତୁ ଆଜି ସଣ୍ଡେର। ତ କହିଲେ ଭୋକ କଲାଣି ମମି, ଆମେ କ'ଣ ଟିକେ ଖାଇବୁ। ତ ପାମ୍ପଡ଼ ଆଣିଥିଲୁ, କରିଦେ, ଆମେ ଖାଇବୁ। ତ ମୁଁ ସେଇଟା କରିଦେଲି, ତିନି ଜଣ ଖାଉଛନ୍ତି। ଖାଇକି ତାଙ୍କର ଟିଭି ଲଗେଇ ଦେଇଛନ୍ତି, କାର୍ଟୁନ ଟିଭି ଲାଗିଛି ତାଙ୍କର, ଆଡ଼େ ଖାଇକିରି ମଜା ନେଉଛନ୍ତି। ଆୟୁଷ ବାବା, କ'ଣ ଖାଉଛ ରେ?
କ'ଣଟା ସେଇଟା? ପାମ୍ପୁଡ଼ି ଖାଉଛି ତୁ? ଛଣା ପାମ୍ପଡ଼ ଖାଉନୁ, କଞ୍ଚା କ'ଣ ଖାଉଛୁ? ଆରେ ବାବା, ତୁ ଏଇଟା ଖା, ଦିଦି ଯୋଉଟା ଖାଉଛି ସେଇଟା ଖା। ଦେଖନ୍ତୁ, ସେ ତାଙ୍କର ଖାଇକିରି ମଜା ନିଅନ୍ତୁ। ତ ମୁଁ ଯାଏ କ'ଣ ରୋଷେଇବାସ କରି, ତ ଆପଣମାନଙ୍କ ସହିତ ତାପରେ କଥା ହେଉଛି।
ମମି, କଣ କରୁଛୁ?
ମାଛ ଯୋଉ ବାପା ଯୋଉ ମାଛ ଆଣିଛନ୍ତି, କଣ୍ଟିଆ ମାଛ, ଏଥିରେ ନାଳୁଆ ମାଛ, ଏଠି ପାଉଁଶ ନାହିଁ, ଧରି କାଟିଲା ବେଳକୁ ଖସି ଯାଉଛି ହାତରୁ। ତା ଦେହରେ ଯୋଉ କଣ୍ଟା ଅଛି, ହାତ ଫୁଟିଯିବ ଗଲା। ତୁ ମାଛ ଖାଇଛୁ କେବେ?
ନା।
ହଁ, ଆମର ଆଇଛି, ତୁ ଖାଇଛୁ, ତୋର ମନ ନାହିଁ। ଆଗରୁ ଆସିନି କି ଆମର ମାଛ? ତୁ ଖାଇଛୁ, ତୋର ମନ ନାହିଁ। ଆଜି ପୁଣି ନେଇକି ଆଇଛନ୍ତି। ଏଥିରେ କଣ୍ଟା ପ୍ରବଳ ସାଙ୍ଗମାନେ। ବାପା, ଆପଣ ତ ଖାଇଥିବେ। ଆକୁ ସୋରିଷ ମସଲା ଦେଇ କରିବା। ମାଛ ପ୍ରାୟ ଭଲ ନାହିଁ ତ କହୁଛନ୍ତି ଭଲ ଅଛି, ମୁଁ ତ କାଟୁଛି, କାହିଁ ଭଲ ନାହିଁ। ଦେଖାଯାଉ କ'ଣ ହେଉଛି, କରି ଖାଇଲା ବେଳେ ଟେଷ୍ଟଟା ତାର ଜଣାପଡ଼ିବ। ତ ବାଛିଦେବା ଏବେ ସବୁ ଯାକ ମାଛ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାଛି ପକେଇବା। ଦେଖନ୍ତୁ, ଫାଇନାଲି ମୋ ମାଛ ବଛା ସରିଗଲା। ଏବେ ମୁଁ ଭାଜୁଛି, ଆକୁ ତାୱାରେ ଭାଜୁଛି। ତ ଇଏ ହବନି ଭଲ କଡ଼ାରେ ଭାଜିବା ପାଇଁ। ତ ଦେଖନ୍ତୁ, ଏବେ ତ ମାଛକୁ ଏମିତି ଭାଜିଦେବା। ଦେଖନ୍ତୁ, ଏବେ ମୋର ସବୁ ମାଛ ଭାଜି ହେଇଗଲା। ଏବେ ମୁଁ କଡ଼େଇ ବସେଇ ସାରିଲିଣି, ଏଟାକୁ ଫ୍ରାଏ କରିବା। ତ ମୁଁ ତେଲ ଗରମ ହେଇଗଲାଣି, ତେଲ ପକେଇନି, କଡ଼େଇ ତାତିଗଲାଣି, ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ମୁଁ ସୋରିଷ ତେଲରେ କରୁଛି, ସେତେବେଳେ ମାଛ ବି କରିବା ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗେ। ମୁଁ ଆଗରୁ ବି କରିଛି ମାଛ ଭିଡ଼ିଓ, ତ ମୁଁ କେତେ କରିଛି ବି। ଆଜି ତ ଏଇଟା କଣ୍ଟିଆ ମାଛ ଫ୍ରାଏ କରିବି। ତ ମୋର ତେଲ ତାତିଗଲାଣି, ଫୁଟଣ ପକେଇଦେଲେ ମସଲା ସବୁ ପକେଇଦେବି। ମୁଁ ଆଦେହରେ ସୋରିଷ ମସଲା ଦେଇଛି। ତ କଣ୍ଟିଆ ମସଲା, ସୋରିଷ ମସଲା। ଦେଖନ୍ତୁ, ମୁଁ ଟମାଟୋ ଆଦେହରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ମୁଁ ଗ୍ରାଇଣ୍ଡର ଧୋଇ ଟିକେ ଦେଇଦେବି ପାଣି। ମସଲା ବି ସବୁ ଧୋଇ ହେଇଗଲା। ଏବେ ଦେଖନ୍ତୁ, ମୁଁ ଟିକେ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ହିଁ ପକେଇଲି। ହଳଦୀ ଗୁଣ୍ଡ, ମାଛ ଖାଇବୁ ଆୟୁଷ?
ହଁ।
ଧନିଆ ପାଉଡର ପକେଇଦେଲି। ଏବେ ମସଲାଟାକୁ ଗୋଳେଇ ଦେବା। ଏବେ ମସଲାକୁ ହବା ପାଇଁ ଟିକେ ଛାଡ଼ିଦେବା। ଏବେ ମୁଁ ଟିକେ ଗରମ ମସଲା ପକେଇଦେଲି ଆଉ ଗୋଳେଇ ଦେବା ଏବେ ମସଲାଟାକୁ। ଏବେ ମୁଁ ଆ ଦେହରେ ପକେଇ ଦଉଛି ଆମ୍ବୁଲ ଟିକେ। ଗୋଟେ ଟମାଟୋ ବାଟିଥିଲି, ମୁଁ ଟିକେ ଆମ୍ବୁଲ ଦେଇଦେବି। କଣ୍ଟିଆ ମାଛରେ ଆମ୍ବୁଲ ଟିକେ ଦେଲେ ଟିକେ ଟେଷ୍ଟ ଲାଗିବ। ତ ଦେଖ, ମୁଁ ଆମ୍ବୁଲ ମସଲାରେ ପକେଇଦେଲି, ଟିକେ ସିଝିଯିବ। ତ ଏଥିରେ ଲୁଣ ବି ମୁଁ ଦେଇଦେଉଛି ସାଙ୍ଗମାନେ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ମୋ ହିସାବରେ ଲୁଣ ଦେଇଦେଲି। ଏବେ ମସଲା ହେଇଗଲାଣି, ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି, ଟିକେ ପାଣି ଦେଇଦେବା, ତାପରେ ମାଛ ଦେଇଦେବା। ଅଳ୍ପ ପାଣି ଦେଇଦେଲି, ପାଣି ଟିକେ ଫୁଟିଯାଉ, ତାପରେ ମାଛ ପକେଇଦେବା। ଦେଖନ୍ତୁ, ଏବେ ଫୁଟିଗଲାଣି, ମାଛ ସବୁ ପକେଇଦେବା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମାଛର ହେଇଗଲାଣି। ଏବେ ଧନିଆ ପତ୍ର ପକେଇ ଦେଇ ବନ୍ଦ କରିଦେବା। ମାଛ ଫ୍ରାଏ ରେଡି, କଣ୍ଟିଆ ମାଛ ଫ୍ରାଏ। ଦେଖନ୍ତୁ, ସେ ଦି ଜଣ ଖାଉଛନ୍ତି ଦହି ରାଇତା ଆଉ ବିରିୟାନୀ। ତତେ ବି ଖାଇବା ପାଇଁ ଅଛି? ସେ ଖାଇଦିଅନ୍ତୁ, ମୁଁ ଆୟୁଷକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ପଖାଳ ଭାତକୁ ମାଛ, କଣ୍ଟିଆ ମାଛ ଚୁଚୁଡ଼ା, ବାଇଗଣ ଆଉ ଟମାଟର ବଢି ପଡିକି ଦଳା ହେଇଛି। ଏବେ ଖାଇଦବା। ପଖାଳ ଦିବସରେ ଆଜି ଖରାବେଳେ ଖିଆ ହେଇଥିଲା, ରାତିରେ ପଖାଳ ଦିବସରେ ଖିଆ ହଉଛି ଆମର ପଖାଳ।
ବାପା, ମୁଁ
ଆମ୍ବୁଲ ପଡିଛି।
ମମି।
ଓ, ଏଗୁଡ଼ା।
ମମି।
ଦେଖନ୍ତୁ, ଆୟୁଷ ତାର ଶୋଇନି। ହଁ।
ମୁଁ ୟାକୁ ଏନେଥିଲେ ଏଠି ଖାଇବି।
ଠିକ ଅଛି।
ମତେ
ତମେ ଖାଇ ମାଛ ଖାଇବ?
ନା।
ବଢିଆ ହେଇଛି ମା ମାଛ।
ନା।
ଖାଉନ ଟିକେ।
ନା। ଖାଇବିନି।
ବଢିଆ ଲାଗୁଛି।
ମୁଁ ୟାକୁ ବନ୍ଦ କରିବି। ଇଏ ତା ପାଇଁ ଆଉ ତା ପାଇଁ।
ଫାଇନାଲି ଆମର ଖାଇବା ସରିଗଲା। ପଖାଳ ଖାଇକି ଶାନ୍ତି। ସେ କଣ୍ଟିଆ ମାଛ, ତା ଦେହରେ ଯେଉଁ ଆମ୍ବୁଲ ପକେଇଥିଲି, ମୁଁ ଖାଇଦେଲି, ଆମ ଉପର ପାଟି ପୁରା ଛିଡ଼ି ଯାଇଛି। ତ ହେଇଗଲାଣି ଆସି 11ଟା ବାଜିଗଲାଣି ରାତି। ଦେଖନ୍ତୁ, ଆୟୁଷ ତା ବଇଛି, ଶୋଇନି। ମାମୁନି ଗୁଡୁ ଶୋଇପଡ଼ିଲେଣି। ତାଙ୍କର ଏକ୍ଜାମ୍ ଚାଲିଛି ଏବେ, ଫାଇନାଲ୍ ଏକ୍ଜାମ୍।
ଆମର ବି।
ତମର ବି? ତମେ ମିଛ କହୁଛ। ତ ସାଙ୍ଗମାନେ, ଏବେ ହେଇଗଲାଣି 11ଟା ରାତି। ତ ଯେଉଁମାନେ ମୋ ଭିଡ଼ିଓରେ ପ୍ଲିଜ୍ ନୂଆ ଅଛନ୍ତି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାବା କ'ଣ କରିବେ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଲାଇକ୍ କଲେ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସେ ତାର କହିଦେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି।
ମତେ କୁଣ୍ଡେଇ ହଉଛି।
କୁଣ୍ଡେଇ ହେଉଛି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ହଁ।
Good night.
Good night.